ଆଲୋ ମା, ଭଗବାନ କରନ୍ତୁ ତମେ ଦି ଜଣ ସୁଖର ସଂସାର କର। ଆଉ ହଁ, ତୋ ଶାଶୁଟା ଭାରି ବଢିଆ ଲୋକ, ତାଙ୍କର ଯତ୍ନ କରିବୁ। ଆଉ ହଁ, ଯଦି ତୋ ଶାଶୁ କିଛି କହେ, ତାଙ୍କ କଥାରେ ଉତ୍ତର ଦବୁନି, ନିଜ ମା ଭଳି ଭାବିକି ଚଳିବୁ ଲୋ ମା, ହେଲା?
ହଉ ବାପା, ରଖୁଛି, ନମସ୍କାର।
ଦେଖୁଛୁ ତ ବୋଉ, ତୋ ବୋଉ ପୁରା ଲକ୍ଷ୍ମୀମନ୍ତ। ସକାଳୁ ଉଠିକି ଘର ଖରକୁଛି, ସେପଟେ ପାଣି ଗୋବର ପାଣି ଛିଞ୍ଚା ସବୁ କାମ ସେ କରୁଛି। ଦେଖୁନୁ, ସକାଳୁ ଉଠିକି ରୁଟି ପରଟା ତରକାରୀ ସବୁ ବନେଇ ସାରିଲାଣି।
କି ରୁଟି ତରକାରୀ? ମୁଁ ସକାଳୁ ଉଠି 5 ମିନିଟରେ ରୁଟି ତରକାରୀ ବନେଇ ଦିଏ, ସେ ଦେଢ଼ ଘଣ୍ଟା ଲଗେଇଲାଣି। ମୁଁ ବା ଭୋର 5ଟାରେ ଉଠିକି କାମ କରୁଛି। ଯେତେବେଳେ ତୁ ରହୁଛୁ ସେତେବେଳେ ନଟର ପଟର ହଉଛି, ତୁ ଯାଇସାରିଲା ପରେ ମତେ ବା ସବୁ କାମ କରଉଛି। ଆଲୋ କହନା କହନା, ରୋଷେଇ ଘରେ ଦିନେ ରୁଟି କରିବା କଥା କହିଲି ଯେମିତି ମୋ ମୁହଁକୁ ଅଟା ଫୋପାଡ଼ିଲା, କହିଲା ନିଜେ କରିକି ଖାଅ। ଦେଖୁନୁ ଦେଖୁନୁ, ବାହାଘର ଏତେ ବର୍ଷ ହେଲାଣି, ମୁଣ୍ଡ ଟିକେ ସିନ୍ଦୁର ନାଉଛି ନା?
ବୋଉ, ଝାଳରେ ଟିକେ ଲିଭି ଯାଇଛି।
ମଡର୍ଣ୍ଣ ବୋଉ ଦେଖାଉଛି। ତା ବାପା ଟାଙ୍ଗରା ତାକୁ କଣ ଶିଖେଇଛି କେଜାଣି। ମା ଲୋ, ଝିଅକୁ ଭାରି ବାଧି ଯାଉଛି।
ଆଲୋ, ଏଠି ଠିଆ ହେଇକି ଶୁଣୁଛୁ କଣ? ଯା, ବୋଉ ପାଇଁ ଚା ବନେଇବୁ। ଘର କାମ ଛାଡ଼ିକି ଏଠି ବସିକି ଫାଷ୍ଟ ଚଲେଇଛି। ବୋଉ, ଡକ୍ଟର ନରେନ୍ଦ୍ର ପ୍ରଧାନଙ୍କ ଫୋନ। ଆଜ୍ଞା ସାର୍, ନମସ୍କାର। ଡକ୍ଟର ବାବୁ, ମୋ ସ୍ତ୍ରୀ ପେଟରେ ତ ଦିଟା ଝିଅ ବଢୁଥିଲେ, ଆମେ ଚୁପ୍ କି ତାକୁ ୱାଶ କରିଦେଲେ, କେହି ଏ କଥା ଜାଣିନାହାନ୍ତି। ଏବେ ଖାଲି ମତେ କୁହନ୍ତୁ, ଏବେ ମୋ ସ୍ତ୍ରୀ ପେଟରେ କଣ ବଢୁଛି, ପୁଅ ନା ଝିଅ? କଣ ଝିଅ?
ମୁଁ ଜାଣିଥିଲି ବା, ଏଟା ଗୋଟେ ଅଲକ୍ଷଣୀ, ଆ ପେଟରେ କେବେ ପୁଅ ରହିବ ନାହିଁ। ଶୁଣୁ ବାବା, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖିଛି। ସେ ଝିଅର ବାପା ଗୋଟେ ବଡ ବିଜନେସ ମ୍ୟାନ। ସେ ଝିଅ ସହିତ ତୋର ବାହାଘର କରିଦବା, ୟାକୁ ଗ୍ୟାସ ସିଲିଣ୍ଡର ପକେଇ ମାରିଦବା।
ହଁ ବୋଉ, ଠିକ କଥା। ଆ ବୋଉ, କି ଆଇଡିଆ ଲୋ! ଚାଲ, ତାକୁ ଏବେ ମାରିଦବା। ଆଲୋ ବୋଉ, ଇଏ ତ ଆମ ସବୁ କଥା ଶୁଣି ଦେଇଛି। ଇଏ କାହାକୁ କହିବା ପୂର୍ବରୁ ଚାଲ, ଏକୁ ମାରିଦବା।